ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରସଙ୍ଗରେ ଜୋର ଧରିଛି ରାଜ୍ୟ ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ତେବେ ଉକ୍ତ ପ୍ରସଙ୍ଗରେ ଗୁରୁବାର ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କୁ ଆକ୍ଷେପ କରିବାକୁ ଯାଇ ଓଡ଼ିଶା ବିଜେପି ସଭାପତି ମନମୋହନ ସାମଲଙ୍କୁ ଅକଳରେ ପକାଇଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସେ ନିଜ ପ୍ରେସମିଟ୍ରେ କହିଥିଲେ କି ଏହି ପ୍ରକଳ୍ପ ଦ୍ୱାରା ଚାଷୀଙ୍କ ଜମି ହରିଲୁଟ୍ ପାଇଁ ଷଡ଼ଯନ୍ତ୍ର ହେଉଥିଲା। ତେବେ ଏଭଳି ମନ୍ତବ୍ୟ ଦେଇ ନିଜ ଦଳର ରାଜ୍ୟ ସଭାପତିଙ୍କୁ ଅକଳରେ ପକାଇଛନ୍ତି ସମ୍ବିତ ପାତ୍ର। ଓଡ଼ିଶାରେ 17 ବର୍ଷ ପୂର୍ବରୁ ତଥା 2006 ମସିହାରେ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟର ପରିକଳ୍ପନା କରାଯାଇଥିଲା। ଆଉ ଏହାକୁ ଅନୁମୋଦନ ଦେଇଥିଲେ ତତ୍କାଳୀନ ବିଜେଡି ବିଜେପିର ମେଣ୍ଟ ସରକାର। ଆଉ ସେତେବେଳେ ଏହି ମେଣ୍ଟ ସରକାରରେ ରାଜସ୍ୱ ମନ୍ତ୍ରୀ ଥିଲେ ବର୍ତ୍ତମାନର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଗଣଶିକ୍ଷା ମନ୍ତ୍ରୀ ଥିଲେ ବରିଷ୍ଠ ବିଜେପି ନେତା ସମୀର ଦେ ଏବଂ ଆଇନ ମନ୍ତ୍ରୀ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭର ବେଲ ଦଳରେ ପ୍ରସ୍ତାବିତ ପ୍ରକଳ୍ପ ପାଇଁ 15,000 ଏକର ଜମି ଅଧିଗ୍ରହଣ ପାଇଁ ପ୍ରସ୍ତାବ ରହିଥିଲା। ଆଉ ଏହାକୁ ବିଧାନସଭାରେ ଦୃଢ଼ ସମର୍ଥନ ଜଣାଇଥିଲେ ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ। ତେବେ 2006ରେ ବିଶ୍ୱବିଦ୍ୟାଳୟ ପାଇଁ ଏମ୍ଓୟୁ ସ୍ୱାକ୍ଷର ପରଠାରୁ ଲୋକେ ଆନ୍ଦୋଳନ କରିଥିଲେ ଆଉ ମାମଲା ଯାଇ ପହଞ୍ଚିଥିଲା ହାଇକୋର୍ଟଙ୍କ ନିକଟରେ। ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ତତ୍କାଳୀନ ରାଜ୍ୟ ସରକାର ଓ ଅନିଲ ଅଗ୍ରୱାଲ ଫାଉଣ୍ଡେସନ। ତେବେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଅହେତୁକ ଅନୁକମ୍ପା ଦେଖାଯାଇଥିଲା ଏବଂ ଏଥିରେ ଜମି ଅଧିଗ୍ରହଣ କରାଯାଇପାରିବ ନାହିଁ, ଏହି କାର୍ଯ୍ୟ ସମ୍ବିଧାନର ଅନୁଚ୍ଛେଦ 14କୁ ଅବମାନନା କରୁଛି ଦର୍ଶାଇ ଏହି ପ୍ରକଳ୍ପ କାମରେ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସୁପ୍ରିମକୋର୍ଟ। ତେବେ ଏସବୁ ଭିତରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ବୟାନ ମନମୋହନ ସାମଲଙ୍କୁ ହରଡ଼ ଘଣାରେ ପକାଇଛି ବୋଲି କହିଛି ବିଜେଡି। ଆଉ ଏହା ବିଜେପିର ଆଭ୍ୟନ୍ତରୀଣ ବିବାଦର ପ୍ରତିଫଳନ ବୋଲି କହିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। କାରଣ ମନମୋହନ ସାମଲ ରାଜ୍ୟ ବିଜେପିରେ ସଭାପତି ହେବା ପରେ ଦଳର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଅସନ୍ତୋଷ ପ୍ରକାଶ କରୁଥିବା ନେଇ ଶୁଣାଯାଉଥିଲା, ଯାହା ସମ୍ବିତ ପାତ୍ରଙ୍କ ବୟାନ ପରେ ତାହା ସତ୍ୟ ପ୍ରମାଣିତ ହୋଇଛି। ଶ୍ରୀ ପାତ୍ରଙ୍କର ଏହି ସାମ୍ବାଦିକ ସମ୍ମିଳନୀ ମନମୋହନଙ୍କୁ ଜାଣିଶୁଣି ଅକଳରେ ପକାଇବା ପାଇଁ କରାଯାଇଛି ବୋଲି କହିଛନ୍ତି ସସ୍ମିତ ପାତ୍ର।
ଯେତେବେଳେ ବେଦାନ୍ତ କମ୍ପାନୀକୁ ଜମି ହସ୍ତାନ୍ତର କରାଯାଉଥିଲା, ସେତେବେଳେ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ କିଏ ଥିଲେ? ଶ୍ରୀ ମନମୋହନ ସାମଲ ଥିଲେ, ଯେ ଆଜି ଓଡ଼ିଶା ଭାରତୀୟ ଜନତା ପାର୍ଟିର ସଭାପତି ଅଛନ୍ତି। ସେତେବେଳେ ସିଏ ରାଜସ୍ୱ ମନ୍ତ୍ରୀ ଭାବରେ ଓଡ଼ିଶା ବିଧାନସଭାରେ ଅନେକ ଥର ବେଦାନ୍ତ କମ୍ପାନୀକୁ ଜମି ହସ୍ତାନ୍ତର କରାଯାଉ ଏହାର ସମର୍ଥନ କରିଥିଲେ। ଏବଂ ସେତେବେଳେ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଆମେ ସମସ୍ତେ ଜାଣିଛୁ ଓଡ଼ିଶାର ଶିକ୍ଷାମନ୍ତ୍ରୀ କିଏ ଥିଲେ, ଶ୍ରୀ ସମୀର ଦେ ଥିଲେ। ସେ ଜଣେ ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା। ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ଆଜି ଏ ପ୍ରକାର ପ୍ରେସମିଟ୍ କରିକିରି ଭାରତୀୟ ଜନତା ପାର୍ଟି କି ପ୍ରକାର ଭାବରେ ତାଙ୍କର ନବନିଯୁକ୍ତ ସଭାପତିଙ୍କୁ ଓଡ଼ିଶାରେ ହଟହଟା କରିବାକୁ ଚେଷ୍ଟା କରୁଛି, ଏଇଟା ସ୍ପଷ୍ଟ ହୋଇଯାଇଛି। ଯେଉଁ ପ୍ରକାର ଭାବରେ ଆପଣ ଦେଖିବେ, ନିଜର ଘରର କଳିକୁ ନେଇକିରି ଆଜି ପ୍ରେସମିଟ୍ କରି ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ନିଜର କଳିକୁ ରଖୁଛି, ଏହା ଜମା ଶୋଭନୀୟ ନୁହଁ।